ଏଇ ବର୍ଷ ଯେଉଁ ଟାହିଆ ମହାପ୍ରଭୁଙ୍କର ଆସିଲା, ବର୍ଷାରେ ଭିଜିକି ସମ୍ଭାଳି ହେଲା ନାହିଁ, ମହାପ୍ରଭୁଙ୍କ ପହଣ୍ଡି କରିହେଲା ନାହିଁ। ତେଣୁ ସେମାନେ ଜାଣିକି ସେମାନେ ଓଲାଗି କରିଦେଲେ ବୋଲି ସେମାନେ କହିଲେ। କିନ୍ତୁ ବର୍ତ୍ତମାନ ନୂତନ ସରକାର ଆସିଲା ପରେ ଗୋଟେ ବହୁତ ଭଲ ପଦକ୍ଷେପ ନିଆଗଲା ଯେ ଅତି ଶୀଘ୍ର ରତ୍ନଭଣ୍ଡାର ଖୋଲା ହେଲା। ଏଇଟା ହେଉଛି ଭିତର ରତ୍ନଭଣ୍ଡାର। ତେଣୁ ଗୋଟେ ସମ୍ପୂର୍ଣ୍ଣ ନୂତନ ସୁନାବେଶର ଆଭୂଷଣ ଯାହା ମହାପ୍ରଭୁ ଲାଗି ହୁଅନ୍ତି, ତାକୁ ନିର୍ମାଣ କରିବାର ନୂତନ ଭାବରେ ନିଷ୍ପତ୍ତି ନିଆହେଇଛି। ଆମେ ଯାହା ସମସ୍ତେ ଦର୍ଶନ କଲୁ, ମହାପ୍ରଭୁ ବିଜେ କରୁଛନ୍ତି ସିଂହଦ୍ୱାର ଗୁମୁଟରୁ, ଟାହିଆ ନାହିଁ, ଆମେ ସମସ୍ତେ ଦୁଃଖିତ। ଯେତେବେଳେ ଆମେ ରଥ ଉପରେ ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କ ସେବା ସାରି ଆମେ ଦଇତାମାନଙ୍କୁ ପଚାରିଲୁ, ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ କହିଲେ ଯେ ଏଇ ବର୍ଷ ଯେଉଁ ଟାହିଆ ମହାପ୍ରଭୁଙ୍କର ଆସିଲା, ଲାଗି ହେଲା, ବହୁତ ଓଜନ ଥିଲା, ବର୍ଷାରେ ଭିଜିକି ସମ୍ଭାଳି ହେଲା ନାହିଁ, ମହାପ୍ରଭୁଙ୍କ ପହଣ୍ଡି କରିହେଲା ନାହିଁ। ତେଣୁ ସେମାନେ ଜାଣିକି ସେମାନେ ଓଲାଗି କରିଦେଲେ ବୋଲି ସେମାନେ କହିଲେ। କିନ୍ତୁ ଏଇଟା କେମିତି ହେଲା, କାହିଁକି ହେଲା, ଏ ବିଷୟରେ ଆମର ନୀଳାଦ୍ରି ବିଜେ ସରିଲା ପରେ ଶ୍ରୀମନ୍ଦିର ପ୍ରଶାସନର ବୈଠକ ବସିବ। ୟା ପରେ ସମ୍ପୂର୍ଣ୍ଣ ତର୍ଜମା ହେବ ଏବଂ ଯେମିତି ଭବିଷ୍ୟତରେ ଏଭଳିଆ ସ୍ଥିତି ନ ହୁଏ ତା ପାଇଁ ନିଶ୍ଚିତ ପଦକ୍ଷେପ ନିଆଯିବ। ମହାପ୍ରଭୁଙ୍କର ରତ୍ନଭଣ୍ଡାର ଅତି ଜୀର୍ଣ୍ଣ ଅବସ୍ଥାରେ ଥିଲା। ଅନେକ ବର୍ଷ ହେବ ଆମର ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ କହି ଆସୁଥିଲେ ଯେ ୟାର ମରାମତି କରନ୍ତୁ, ନିହାତି ଦରକାର ହେଉଛି। ତେଣୁ ଗୋଟେ ତ ଉଦ୍ୟମ ହେଇଥିଲା, କିନ୍ତୁ ବର୍ତ୍ତମାନ ନୂତନ ସରକାର ଆସିଲା ପରେ ଗୋଟେ ବହୁତ ଭଲ ପଦକ୍ଷେପ ନିଆଗଲା ଯେ ଅତି ଶୀଘ୍ର ରତ୍ନଭଣ୍ଡାର ଖୋଲା ହେଲା। ଏଇଟା ହେଉଛି ଭିତର ରତ୍ନଭଣ୍ଡାର। ବାହାର ରତ୍ନଭଣ୍ଡାର ତ ପ୍ରତ୍ୟେକ ପର୍ବରେ ଖୋଲା ହେଉଛି, କିନ୍ତୁ ଭିତର ରତ୍ନଭଣ୍ଡାର ଖୋଲା ହେଉନାହିଁ। ଆଉ ସେଇଟା ବି ଖୋଲା ହେଇପାରିବ ନାହିଁ ବିନା ରାଜ୍ୟ ସରକାରଙ୍କର ଅନୁମତି। ଆଉ ତା ଚାବିଟା ଥାଏ କେବଳ ଆମର ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ, ଆମର କଲେକ୍ଟରଙ୍କର ଦାୟିତ୍ୱରେ। ତେଣୁ ଯେତେବେଳେ ଖୋଲା ହେଲା ଭିତର ରତ୍ନଭଣ୍ଡାର, ASI ଗଲେ, ଦେଖିଲେ ବହୁତ ବହୁତ ଖରାପ ଅବସ୍ଥାରେ, ବିମ୍ ଷ୍ଟୋନ୍ ସବୁଯାକ ବିପଦ, ସମ୍ପୂର୍ଣ୍ଣ ବିପଦରେ ଅଛି ରତ୍ନଭଣ୍ଡାର। ତେଣୁ ଆମେ ଧନ୍ୟବାଦ ଦେବା ଆମର ASIର ସମସ୍ତଙ୍କ କର୍ତ୍ତୃପକ୍ଷଙ୍କୁ, ତାଙ୍କର ଅଧିକାରୀଙ୍କୁ ଏବଂ ଯେଉଁମାନେ ସେବା ଦେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ରତ୍ନଭଣ୍ଡାର ବର୍ତ୍ତମାନ ସୁରକ୍ଷିତ। କନଜରଭେସନ୍ ରିପେୟାର ୱାର୍କ ଚାଲିଲା, ଅନେକ ଦିନ ଚାଲିଲା, କାରଣ ଏପଟେ ନୀତିକୁ ଆମେ ବନ୍ଦ କରିପାରିବା ନାହିଁ। ଆଉ ନୀତି ଯେଉଁ ସ୍ଥାନରେ ହେଉଛି ତା ନିକଟରେ ରତ୍ନଭଣ୍ଡାର। ତେଣୁ ନୀତିକୁ ସୁରକ୍ଷିତ ରଖି, ପରମ୍ପରାକୁ ସୁରକ୍ଷିତ ରଖି ରତ୍ନଭଣ୍ଡାର ମରାମତି କରାଗଲା ଏବଂ ସମ୍ପୂର୍ଣ୍ଣ ହେଲା। ଏଥିରେ ଆମେ ସମସ୍ତେ ବହୁତ ସନ୍ତୁଷ୍ଟ। ରତ୍ନଭଣ୍ଡାର ବର୍ତ୍ତମାନ ଅନେକ ଅନେକ ବର୍ଷ ପାଇଁ, ଅନେକ ଶହ ଶହ ବର୍ଷ ପାଇଁ ସୁରକ୍ଷିତ। ତାପରେ ରହିଲା ଇନଭେଣ୍ଟ୍ରି। ଇନଭେଣ୍ଟ୍ରି କାମ ଆରମ୍ଭ ହେଲା। ସେଥିପାଇଁ ଆମ ରାଜ୍ୟ ସରକାର ଗୋଟେ SOP ଦେଲେ, ସେ ଅପରେଟିଂ ପ୍ରୋସିଜର ଦେଲେ ଏବଂ ଆମର ଅପରେଟିଂ ପ୍ରୋସିଜରର ଯେଉଁ ବ୍ୟବସ୍ଥା ଅଛି ସେ ଅନୁସାରେ ଇନଭେଣ୍ଟ୍ରି କାମ ଆରମ୍ଭ ହେଲା। ସେଥିପାଇଁ ଆମର ଶ୍ରୀମନ୍ଦିର ପ୍ରଶାସନକୁ ସହଯୋଗ କରିବା ପାଇଁ ଗୋଟେ ହାଇ ଲେଭେଲ୍ କମିଟି ମଧ୍ୟ ଗଠନ ହେଲା। ସେ ଅନୁସାରେ ମହାପ୍ରଭୁଙ୍କର ଇନଭେଣ୍ଟ୍ରି କାମ ଚାଲିଛି। ଏଇଟା ବହୁତ ଜଟିଳ କାମ। ଆଉ ଗୋଟେ କଥା ଯେଉଁଟା ଏଥର କରାଯାଉଛି, ଟେକ୍ନୋଲୋଜିକାଲି ହାଇ କ୍ୱାଲିଟି ଇନଭେଣ୍ଟ୍ରାଇଜେସନ୍, ଯେଉଁଟାକି ଆଗରୁ ନଥିଲା। ଆଗରୁ ସେସବୁ ସୁଯୋଗ ବି ନଥିଲା। ତେଣୁ ଜେନେରାଲି ପ୍ରତ୍ୟେକ ଗହଣାର ଗୋଟେ ଡିସ୍କ୍ରିପସନ୍ ଦିଆହେଇଛି, ଯେଉଁଟାକି ବହୁତ ଜେନେରାଲ, ଡିଟେଲିଂ ନାହିଁ। ଏଥରକା 3D technology ଆଉ ଡିଜିଟାଲ ମ୍ୟାପିଂ ଇତ୍ୟାଦି ଦ୍ୱାରା ପ୍ରତ୍ୟେକ ଜିନିଷର, ମୂଲ୍ୟବାନ ଜିନିଷର ଡିଟେଲ ସବୁ ବର୍ତ୍ତମାନ ଆସିଯାଉଛି, ଯାହାଦ୍ୱାରା ଭବିଷ୍ୟତରେ ଆଉ କୌଣସି ଅସୁବିଧା ରହିବ ନାହିଁ ଜିନିଷକୁ ଜାଣିବାକୁ, ବୁଝିବାକୁ। ତେଣୁ ଏ କାମଟା ଚାଲିଛି। ଆମେ ଆଶା କରିଥିଲୁ ଯେ ଚେଷ୍ଟା ଥିଲା ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପୂର୍ବରୁ ପୂର୍ଣ୍ଣ କରିବା ପାଇଁ, କିନ୍ତୁ ସେ ଜିନିଷଟା ଏମିତି ଜଟିଳ ଆଉ ରତ୍ନଭଣ୍ଡାରରେ ସବୁ ଯାହା ଅଛି ତାକୁ ବହୁତ ଯତ୍ନର ସହିତ କରିବାକୁ ହେଉଛି। ତେଣୁ କିଛି ସରିଯାଇଛି, ଆଉ କିଛି ବାକି ରହିଛି। ବର୍ତ୍ତମାନ ନୀଳାଦ୍ରି ବିଜେ ପରେ ସେ କାର୍ଯ୍ୟକ୍ରମଟା ପୁଣି ଆଉ ଥରେ ନିଆଯିବ। ଏଇଥିରେ ଆମର ଲକ୍ଷ୍ୟ ରହୁଛି ଯେ ସବୁ ନିର୍ଭୁଲ ଭାବରେ ହେବ ଆଉ ସବୁ ଅତି ଡିଟେଲ୍ଡ ଭାବରେ ତା'ର ଇନଭେଣ୍ଟରାଇଜେସନ୍ ହେବ ଭବିଷ୍ୟତ ପାଇଁ। ତେଣୁ ଏ କାମଟା ଆମେ ବି ଯାହା ଯାଇକି ଦେଖିଲୁ, ଆମକୁ ଯାହା ସୂଚନା ଆସୁଛି, ଇଏ ସମ୍ପୂର୍ଣ୍ଣ ଉତ୍ତମ ଭାବରେ ଇଏ କାର୍ଯ୍ୟକ୍ରମ ହେଉଛି। ମହାପ୍ରଭୁଙ୍କର ଯେଉଁ ଯେଉଁ ସବୁ ବ୍ୟବହୃତ ସାମଗ୍ରୀ ରହିଛି ବା ଅଳଙ୍କାର ରହିଛି, ଯାହା ଯାହା ମରାମତି ଆବଶ୍ୟକତା ହେଉଛି, ସେଗୁଡ଼ା ସବୁ ମଝି ମଝିରେ ହେଇ ଚାଲିଛି। ସୁନାବେଶର ବିଶେଷ ଅଳଙ୍କାରଙ୍କୁ ନେଇକି ମଧ୍ୟ ଆମର ମ୍ୟାନେଜିଂ କମିଟିରେ ଆଲୋଚନା ହେଇଛି ଆଉ ଗୋଟେ ପ୍ରସ୍ତାବ ଗୃହୀତ ହେଇଛି ଯେ ବର୍ତ୍ତମାନ ଯେଉଁ ସୁନାବେଶରେ ଲାଗି ହେଉଛନ୍ତି ମହାପ୍ରଭୁ ଚତୁର୍ଦ୍ଧା ଦାରୁ ବିଗ୍ରହ, ଅନେକ ବର୍ଷର, ଅନେକ ଶହ ଶହ ବର୍ଷର ପୁରାତନ, ତେଣୁ ତା'ର ବି କିଛି ସବୁ ଅସୁବିଧା ଦେଖାଦେଇଛି। ତେଣୁ ଗୋଟେ ସମ୍ପୂର୍ଣ୍ଣ ନୂତନ ସୁନାବେଶର ଆଭୂଷଣ ଯାହା ମହାପ୍ରଭୁ ଲାଗି ହୁଅନ୍ତି, ତାକୁ ନିର୍ମାଣ କରିବାର ନୂତନ ଭାବରେ ନିଷ୍ପତ୍ତି ନିଆହେଇଛି। ପ୍ରଥମ ହେଉଛି, ଗଜପତି ହେଉଛନ୍ତି ମହାପ୍ରଭୁଙ୍କ ସେବକ, ଆଦ୍ୟ ସେବକ କହିପାରନ୍ତି। ପ୍ରଥମ କଥା ଆମକୁ ବୁଝିବାକୁ ହେବ ଯେ ଶ୍ରୀମନ୍ଦିରର ଯେଉଁ ସେବା ପୂଜା ଖଞ୍ଜା ହେଇଛି ଅନାଦି କାଳରୁ, ପ୍ରାଚୀନ ସମୟ, ପୁରାତନ ସମୟକୁ ଯିବାକୁ ହେବ, ଯେତେବେଳେ ମହାପ୍ରଭୁ ସ୍ୱୟଂ ଚତୁର୍ଦ୍ଧା ଦାରୁ ବିଗ୍ରହ ରୂପରେ ପୁରୁଷୋତ୍ତମ କ୍ଷେତ୍ରରେ ଆବିର୍ଭାବ ହେଲେ ଏବଂ ଆଦି ଶ୍ରୀମନ୍ଦିର ଯେଉଁଟା ମହାରାଜା ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରିଥିଲେ, ସେଠି ବ୍ରହ୍ମାଙ୍କ ଦ୍ୱାରା ଦ୍ୱିତୀୟ ମନ୍ୱନ୍ତରରେ ସ୍ଥାପନା ହେଲେ। ସେଠି ସେ ନିଜେ ହିଁ କହିଛନ୍ତି କ'ଣ କ'ଣ ତାଙ୍କର ସେବା ପୂଜା ପର୍ବପର୍ବାଣୀ ଅନୁଷ୍ଠିତ ହେବ। ସେଇଠୁ ଆରମ୍ଭ କରି ଅବିକା ପର୍ଯ୍ୟନ୍ତ ଅନେକ ମହାପୁରୁଷ, ଭଗବତ୍ପାଦ ଆଦି ଶଙ୍କରାଚାର୍ଯ୍ୟ, ଶ୍ରୀ ରାମାନୁଜାଚାର୍ଯ୍ୟ ଆସି ମହାପ୍ରଭୁଙ୍କର ସେବା ପୂଜାକୁ ସମୀକ୍ଷା କରିଛନ୍ତି, ଖଞ୍ଜିଛନ୍ତି। ତେଣୁ ଶ୍ରୀମନ୍ଦିରର ଯେଉଁ ସେବା ପୂଜା ଅଛି, ହୁଏତ ଆପଣଙ୍କର ଅନ୍ୟ କୌଣସି ବିଶ୍ୱର ମନ୍ଦିରରେ ଆପଣ ଦେଖିବାକୁ ପାଇବେ ନାହିଁ। କାରଣ ବାସ୍ତବ କଥା ହେଉଛି, ଏସବୁ ସେବା ପୂଜା ହେଉଛି ସ୍ୱୟଂ ପରମାତ୍ମାଙ୍କ ପାଇଁ। ଚତୁର୍ଦ୍ଧା ଦାରୁ ବିଗ୍ରହ ହେଉଛନ୍ତି ପରମ ବ୍ରହ୍ମ ସ୍ୱରୂପ। ଏହା ଆମକୁ ସ୍ପଷ୍ଟ ଭାବରେ ସ୍କନ୍ଦ ପୁରାଣ, ଅନ୍ୟ ଗ୍ରନ୍ଥରେ ଜଣାପଡ଼ୁଛି। ଆଉ ବ୍ରହ୍ମା ସ୍ୱୟଂ ମହାପ୍ରଭୁଙ୍କର ଚତୁର୍ଦ୍ଧା ଦାରୁ ବିଗ୍ରହଙ୍କ ପରିଚୟ ଦେଇଛନ୍ତି ଯେ ଇଏ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ତେଣୁ ପରମ ବ୍ରହ୍ମ ପରମାତ୍ମାଙ୍କର କେମିତି ସେବା ପୂଜା ହେବା କଥା, ତାର ବିଚାର କରିକି ମହାପ୍ରଭୁଙ୍କର ନିଜର ଘୋଷଣାକୁ ନେଇକି, ନିଜର ଦିଗ୍ଦର୍ଶନକୁ ନେଇକି ଏସବୁ ଖଞ୍ଜା ହେଇଛି ଯୁଗ ଯୁଗ ଧରି। ତାକୁ ବର୍ତ୍ତମାନ ସମୟରେ, ଆଧୁନିକ ଯୁଗରେ ସୁଚାରୁ ରୂପେ ଅନୁଷ୍ଠିତ କରିବା ସହଜ କଥା ନୁହଁ। ଅନେକ ସେବକ, ଅନେକ ନିଯୋଗ ଏଥିରେ ସମ୍ପୃକ୍ତ। ସମସ୍ତଙ୍କ ସାଙ୍ଗରେ ସମନ୍ୱୟ ରଖି ଦୈନିକ ସେବା ଏବଂ ପର୍ବପର୍ବାଣୀ ସୁଚାରୁ ରୂପେ ପାଳନ କରିବା ବହୁତ କଷ୍ଟକର। କିନ୍ତୁ ଆମର ଶ୍ରୀମନ୍ଦିର ପ୍ରଶାସନ, ଆମର ସେବକ, ସମସ୍ତ ନିଯୋଗ ଭାଇମାନେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ। ରାଜ୍ୟ ସରକାରଙ୍କର ସର୍ବ ଉପରେ ଦାୟିତ୍ୱ ରହୁଛି ଶ୍ରୀମନ୍ଦିର ପ୍ରଶାସନର ଆଉ ସବୁ ସେବା ପୂଜା ନୀତି ପରିଚାଳନାର। କିନ୍ତୁ ଏଥିରେ ଗୋଟେ ବଡ଼ କଥା ରହୁଛି, ଆପଣ ଯେଉଁ କହିଲେ ଏହାର ଉତ୍ତମ ବ୍ୟବସ୍ଥା କେମିତି ହେଇପାରିବ ସେବା ପୂଜାର। ସେବା ପୂଜା କରନ୍ତି ସେବକମାନେ। ଆପଣ ଆଦର୍ଶ ସେବା ଚାହିଁଲେ ଆପଣଙ୍କୁ ଆଦର୍ଶ ସେବକ ନିର୍ମାଣ କରିବାକୁ ହେବ। ଏଇଟା ଆମେ ବାରମ୍ବାର କହି ଆସିଛେ। ଏକ ସମୟ ଥିଲା ପୁରାତନ ସମୟରେ, ଯେତେବେଳେ ବୈଦିକ ସଭ୍ୟତା, ବୈଦିକ ସଂସ୍କୃତି, ବୈଦିକ ଜୀବନ ଆମର ଘରେ ଘରେ ପ୍ରତିଷ୍ଠିତ ଥିଲା ଆଉ ଆମର ସେବକ ଘରେ ମାନେ ମଧ୍ୟ ପ୍ରତିଷ୍ଠିତ ଥିଲା, ଯାହାଦ୍ୱାରା ସ୍ୱତଃ ପିତାମାତାଙ୍କର ଦ୍ୱାରା ଅନୁପ୍ରାଣିତ ହେଇ ତାଙ୍କଠୁ ଶିଖି ଆଦର୍ଶ ସେବକ ନିର୍ମାଣ ହେଇପାରୁଥିଲେ। ଆଧୁନିକ ସମୟରେ ୟାର ପ୍ରାୟ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲା। ବୈଦିକ ସଭ୍ୟତା, ବୈଦିକ ସଂସ୍କୃତି ଆମର ସମାଜରେ ସେଇଭଳିଆ ପ୍ରତିଷ୍ଠା ହେଇନାହିଁ। ଆଉ ଘରେ ଘରେ ବି ଦେଖିବା, ଆମର ପିଲାମାନେ କେତେ ଦୂର ସେମାନେ ଆଧ୍ୟାତ୍ମିକ ଧାର୍ମିକ ଦିଗକୁ ଯାଉଛନ୍ତି ଆଉ କେତେ ଦୂର ସେମାନେ ଆଧୁନିକ ସମାଜରେ ଆଉ ସଭ୍ୟତାରେ ଆଉ ଚିନ୍ତାଧାରାରେ ପ୍ରବେଶ କରୁଛନ୍ତି, ସେଟା ଆପଣମାନେ ଭଲକି ଜାଣିଛନ୍ତି। ତେଣୁ ଆମ ସେବକ ଘର ପିଲାମାନେ ଯାଉଛନ୍ତି, ସ୍କୁଲ କଲେଜ ଯାଉଛନ୍ତି, କିନ୍ତୁ ସେଠି ନା ଭାଗବତ ଅଛି, ନା ଭଗବତ ଗୀତା ଅଛି, ନା ରାମାୟଣ ଅଛି, ନା ଜଗନ୍ନାଥଙ୍କର କଥା ଅଛି। ଦେଖନ୍ତୁ, ଆଦର୍ଶ ସେବକର ପ୍ରଥମ ଲକ୍ଷଣ ହେଲା ଚରିତ୍ର ଆଉ ବ୍ୟକ୍ତିତ୍ୱ। ଚରିତ୍ର ଆଉ ବ୍ୟକ୍ତିତ୍ୱକୁ ନେଇକି ବ୍ୟବହାର, ଆଉ ଚରିତ୍ର ଆଉ ବ୍ୟକ୍ତିତ୍ୱର ଉର୍ଦ୍ଧ୍ୱକୁ ଗଲେ ଆସିବ କ'ଣ ନା ଭକ୍ତି, ମହାପ୍ରଭୁଙ୍କ ପ୍ରତି ଭକ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।